ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ କିଛି ବତୁରା ଯାଇଥିବା ଚଣା ଡାଲି ନେଇଛି। ଚଣା ଡାଲି ଏଠି 1 କପ୍ ହେବ ଆଉ ଫାଳେ ନଡ଼ିଆକୁ ନେଇଛି। ନଡ଼ିଆକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ନଡ଼ିଆ ଗ୍ରାଇଣ୍ଡ ହେବା ପରେ ସେଥିରେ ଚଣା ଡାଲିକୁ ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଡାଲି ଆଉ ନଡ଼ିଆର ପେଷ୍ଟ ଏଠି ବନିକି ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କରେଇ ଗରମ କରି ନେଇଯାଇଛି। କରେଇ ଗରମ ହେବା ପରେ ସେଥିରେ 1 ଚାମଚ ତେଲ ଦେଇଦେଉଛି। ତେଲ ହାଲକା ଗରମ ହେବା ପରେ ଡାଲି ଆଉ ନଡ଼ିଆର ମିଶ୍ରଣକୁ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ୟାକୁ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବା, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଆମର ଡାଲିର ଜନ୍ତୁଣି ବନିଗଲାଣି। ଏବେ ଜନ୍ତୁଣି ଆମର ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଜନ୍ତୁଣି ଥଣ୍ଡା ହେବା ଭିତରେ ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଛୋଟ ଖଣ୍ଡେ ଅଦା, 3 କୋଳ ରସୁଣ, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 1 ଚାମଚ ମଗଜ ଆଉ 1 ଚାମଚ ପୋସ୍ତକୁ ନେଇଛି। ଏସବୁକୁ ମିଶାଇ ଗୋଟେ ମସଲା ପ୍ରସ୍ତୁତ କରିନେବା। ଏପଟେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେବା ଭିତରେ ଏ ଡାଲିରେ ଏମିତି ଛୋଟ ଛୋଟ ବରା ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଡାଲିର ସବୁ ବରା ଏମିତି ବନେଇ ନେଇଛି। ଏବେ ଏଇ ଛୋଟ ଛୋଟ ବରା ଗୁଡ଼ିକୁ ଗରମ ତେଲରେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ହାଲକା କଲର୍ ଚେଞ୍ଜ ହେବା ପରେ ୟାକୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ଡାଲି ବରା ଗୁଡ଼ିକ ପୁରା ବନିକି ରେଡ଼ି ହେଇଯାଇଛି। ଏବେ ତାକୁ କାଢ଼ି ନେବା। ଏଠି ମୋର ସବୁ ବରା ଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। କରେଇରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି, 2ଟି ଇଲାଇଚି ଆଉ ଖଣ୍ଡେ ଡାଲଚିନିକୁ ଦେଉଛି। ତେଲ ଗରମ ହେବା ପରେ ଏବେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ମସଲାକୁ 3ରୁ 4 ମିନିଟ୍ ପାଇଁ ଭଲକି କଷି ନେବା। ମସଲା ଆମର ହେଇଗଲାଣି। ଏବେ ସେଥିରେ 1 ଚାମଚ ଜିରା ଧନିଆ ପାଉଡ଼ର ଆଉ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ୟାକୁ ପ୍ରଥମେ ମିଶାଇ ନେବା। ଏବେ ସେଥିରେ 1 ଚାମଚ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ସେଥିରେ କିଛି ପାଣି ଆଡ଼୍ କରିନେଉଛି। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ପୁରା କଷି ହେଇଗଲାଣି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ପାଣି ଆମର ଫୁଟିଗଲାଣି। ପାଣି ଭଲ ଭାବରେ ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଡାଲିର ବରା ଗୁଡ଼ିକୁ ସେଥିରେ ଦେଇଦେବା। ତାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚଣା ଡାଲିର ବରା ତରକାରୀ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।